ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କଳାହାଣ୍ଡି। ଜିଲ୍ଲାରେ ପ୍ରଶାସନ ଉଦାସୀନତା ଯୋଗୁଁ ସରକାର ଖଣି ଭଳି ବାଲିରେ ବି କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଜିଲ୍ଲାର ବିଭିନ୍ନ ନଦୀପଠାରୁ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ବାଲି ବିକି ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର।
ତହସିଲରେ ଅଳ୍ପ କିଛି ରାଜସ୍ୱ ବାନ୍ଧି ଟେଣ୍ଡର ହାତେଇ ବାଲି ମାଫିଆମାନେ ବେଆଇନ ଚୋରା ଚାଲାଣ କରୁଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ବିଭିନ୍ନ ନଦୀପଠାରୁ କୋଟି କୋଟି ଟଙ୍କାର ରାଜସ୍ୱ ଠକି ଟ୍ରକ୍ ଟ୍ରକ୍ ବାଲି ବାହାରକୁ ଚାଲାଣ କରୁଛନ୍ତି। ତୁର୍କେଲ ନଦୀରେ ବାଲି ଚୋରି ଘଟଣାରେ ଭବାନୀପାଟଣା ତହସିଲଦାରଙ୍କ ପକ୍ଷରୁ କରାଯାଇଥିବା 4.5 ଲକ୍ଷ ଟଙ୍କା ଜରିମାନାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।
ଆଜ୍ଞା, ଚାଷ କରବାର୍ ଲାଗି ଆଜ୍ଞା ମୋର ପିତୃ ଅର୍ଜିଲା ସମ୍ପତ୍ତି ନାଇଁ। ମୁଇଁ ସବୁ ବର୍ଷ ଗତ ବର୍ଷ ନୁ ଏକା ଚାଷ କରିଥିଲି, ଆଗଲେ ପୂର୍ବନୁ ବି ଚାଷ କରି ଆସୁଥିଲି ଆଜ୍ଞା। ଚାଷ କଲା ପରେ ଟାଇମ୍ ହେଇଗଲା, ତସି ଆସିଲି ଗାଡ଼ି ଧରି କରି ଆଜ୍ଞା। ତସି ଆସିଲି ଯେ ମୋତେ ରସନ ଜସପାଲ ବିସ୍ତୁ ବନ୍ଧୁ ଆନିକରି ଆଜ୍ଞା ଏ ଭବାନୀପାଟଣାରୁ ଚାରି ପାଞ୍ଚଟା ଧରିକରି ଆସିକରି ମୋତେ ଧମକ ଦେଲେ।
ବାଲିଘାଟ ଯଦି ବାଲିଘାଟ ଯଦି ନନ୍ ଅଥରାଇଜ୍ ପର୍ସନ୍ ଚୋରି କରନ୍ତି, ସେ କେସ୍ରେ ଆମର ସ୍କ୍ୱାଡ୍ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ଅଚାନକ ସ୍କ୍ୱାଡ୍ ରେଡ୍ କରିକି ଯାହା ଫଲୋଅପ୍ ନେବେ ଆଜ୍ ପର୍ ଦ ରୁଲ୍।
ବାଲି ମାଫିଆ ଓ ପ୍ରଶାସନିକ ବାବୁଙ୍କ ଅସାଧୁ ମେଣ୍ଟ ଯୋଗୁଁ ଜିଲ୍ଲାର ତେଲ ନଦୀ, ରେତ ନଦୀ, ଉତେଇ ଓ ହାତୀ ନଦୀ ଭଳି ନଦୀ ପଠାକୁ ଖୋଳି ପକାଇଲେଣି। ମେସିନ୍ରେ ବାଲି ଉଠାଣର ନିୟମ ନଥିବା ବେଳେ ଏମାନେ ଖୋଲାଖୋଲି ମେସିନ୍ରେ ବାଲି ଉଠାଇ ଚୋରା ଚାଲାଣ କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ବାଲି ଚୋରି ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆମେ ପାନି ଗାଧି ଆସବାର ଲାଗି ଆସୁଛୁ, ଗାଧି ଆସବାର ଲାଗି ହେଲେ କପଡ଼ା ଟିକେ ବି କେନ୍ ଆଡ଼େ ବି ଖୋଲବାର ଲାଗି ବି ଲାଜ ଲାଗୁଛେ କି ଝଡ଼ା ଗୋଟେ ଯିବାର ଲାଗି ବି ଆମକେ ଲାଜ ଲାଗୁଛେ। ମୁଙ୍ଗ ଚନା ବୁନୁଛନ୍ ଆଜ୍ଞା, ସେ ଜାଗା ବି ଯାହା ପରିଆ ହେଇଛେ ତ ଯାହା ହେଇଛେ, ଆମେ ଗରିବ ଲୋକ କହିମୁ ବୋଲେ କହି ନି ପାରୁନେ ବୋଲିକରି ଆମେ ଡରି କରି ବି ଅଛୁ। ସେ ଜାଗାକେ ଟେଣ୍ଟର ଉଠି କରି ଇ ଲୋକ ଝମେଲା କରି କରି ଆଜ୍ଞା ଜବରଦସ୍ତିଟା ଇ ବାଲିଟା ନେବାକେ ସେ ବାଲି ଟରକଟା ବନ୍ଦ ହେଇଯିବ ବୋଲିକରି ଆମେ ମନା କରୁଛୁ ଆଜ୍ଞା।
ଯେଉଁ ଲିଜ୍ ଏରିଆ ବାହାରେ ସେ ନେଉଥିଲେ ବାଲି, ତା ଉପରେ ଆମେ ଡିମାର୍କେସନ୍ କଲା ପରେ ଜଣାପଡ଼ିଛି ଏବଂ ତାକୁ ପେନାଲ୍ଟି ଲକ୍ଷାଧିକ ଟଙ୍କାର ପେନାଲ୍ଟି ଇମ୍ପୋଜ୍ କରାହେଇଛି। ଆମେ ନର୍ମାଲି ଯେଉଁ ଗାଡ଼ି ଯେଉଁଥିଲା ତାକୁ ସିଜ୍ କରୁଥିଲୁ, ମେସିନ୍ ବି ସିଜ୍ ହେଇଛି।
କଳାହାଣ୍ଡିରେ ଆଉ କେତେ ବାଲି ଚୋରି ହେଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।